ବଳରାମ କହୁଛନ୍ତି, ଶୁଣରେ କହ୍ନାଇ, କାଳି ଉପବାସରେ ଏ ରହିଲେ ଆମ୍ଭେ ବେନି ଭାଇ, ଆଜି ପାଦେ ଯିବାକୁ ତ ବଳ ପାଉନାହିଁ। ଜଗନ୍ନାଥ କହୁଛନ୍ତି, ବଳରାମ ଭାଇ, ବେଙ୍ଗି ପିତ୍ତଳ ଖଣ୍ଡିକ ରଖ କାହିଁ ପାଇଁ? ବଳରାମ କହୁଛନ୍ତି, କି କଥା ଘଟିଲା, ପାଇଥିବା ସ୍ୱର୍ଣ୍ଣ ବେଙ୍ଗି ପିତ୍ତଳ ହୋଇଲା।
ଆଜକା ଆମେ ଆନ୍ଦୋଳନ ଜାଗାରେ ଦୀର୍ଘ 4 ଦିନ ହେନ ବସଲୁନ, ଆଉ ଆମେ ବର୍ତ୍ତମାନ ଟିଭି ମାଧ୍ୟମରେ ଜାଣିଲୁ ଯେ 20 ତାରିଖନୁ ସରକାର ସମଗ୍ର ଓଡ଼ିଶାରେ, ସମଗ୍ର ରାଜ୍ୟରେ ଧାନ ଘିନା ବିକା ଆରମ୍ଭ କରିବେ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା ଯେ ବରଗଡ଼ ଜିଲ୍ଲାରେ 5000ନୁ ଅଧିକା ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍, ଆର୍ ଦୀର୍ଘ 4 ଦିନ ଆନ୍ଦୋଳନ କଲା ସତ୍ତ୍ୱେ ସରକାର କୌଣସି ପ୍ରକାର ରେସ୍ପନ୍ସ ନାଇଁ କରବାର୍। ସେମାନେ ଇ ଧାନ ବିକ୍ରି ପ୍ରକ୍ରିୟାରେ ସାମିଲ ହେଇପାରବେ କି ନି, ସରକାର ଜବାବ ଦେବେ କେଁ? ଯେତେବେଳେ ସରକାର ନାଇଁ ଶୁଣବାର ଦୀର୍ଘ 4 ଦିନ ଆନ୍ଦୋଳନ କଲା ପରେ ଆଜକା ଆମେ ଗୋଟେ ଅଭିନବ ହିସାବରେ ଆମେ ପ୍ରତିବାଦ କରୁଛୁଁ। ଆଜକା ମଗଶିର ମାସର ଗୁରୁବାର ଦିନ ଆମେ ଘରେ ଥିଲେ ବି ମା ଲକ୍ଷ୍ମୀଙ୍କର ପୂଜା କରିଦିତୁ କି, ଯେହେତୁ ଆମେ ଘରକେ ନାଇଁ ଯିବାର, ଆନ୍ଦୋଳନ ସ୍ଥଳରେ ରାତ ଦିନ ସୀତା କାକରେ ପଡ଼ିକିରି ଆନ୍ଦୋଳନ କରୁଛୁ। ଆଜ ଇ ଜାଗାରେ ସରକାରକୁ ସଦ୍ବୁଦ୍ଧି ଦଉ, ଚାଷୀଙ୍କର ଦୁଃଖ ଦିଶୁ ବୋଲିକିରି ମା ଲକ୍ଷ୍ମୀଙ୍କର ପୂଜା କରୁଛୁ, କମ୍ ସେ କମ୍ ଏତାକୁ ସଦ୍ବୁଦ୍ଧି ଦେବେ। ଯେହେତୁ ସରକାର ନାଇଁ ଶୁଣବାର, କମ୍ ସେ କମ୍ ଆମେ ଆମର ମାଙ୍କୁ ଗୁହାରି କରୁଛୁ ଯେ ଆପଣ ମା ହେଲା ଆମର କଥା ଶୁଣୁନ୍। ଏଇଟା ହିଁ ଆମର ପୂଜା କରବାର ଗୋଟେ ପ୍ରୟାସ ହେ।
ଧନ ହୋଇଥିଲା, କାଣି କଉଡ଼ି କଡ଼ାକୁ ସମାନ ନୋହିଲା। ସେଠାରୁ ବାହାରି ଗଲେ ଦୁଇ ଗୋଟି ଭାଇ, ପାକଶାଳା ଦୁଆରେ ଯେ ପ୍ରବେଶ ହୁଅଇ। ନ ବୁଝି ଏପରି କିମ୍ବା କହୁଛ ଗୋସାଇଁ? ସେଠାରୁ ଯାଇ ଦେଖିଲେ ଧାନର ତ ମରାଇ, ଲକ୍ଷ ଲକ୍ଷ ଭରଣ ଯେ ଧାନ ତହିଁ ଥାଇ, ଦେଖିଲେ ତହିଁରେ ଧାନ ଗୋଟିଏ ଯେ ନାହିଁ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ ଯେ ଆମେ ମାଆଙ୍କୁ ଏଇ ଜାଗାରେ ଲକ୍ଷ୍ମୀ ମାଆଙ୍କୁ ପୂଜା କରିକରି ଆମର ଆନ୍ଦୋଳନକେ ଜାରି ରଖିଛୁ, କାରଣ ଓଡ଼ିଶାରେ ଲକ୍ଷ୍ମୀଙ୍କର ମାର୍ଗଶିର ମାସରେ ପୂଜା ହେସି। ତ ତାହାକୁ ମନେ ପକେଇକରି ଚାଷୀମାନେ ଘରକେ ନାଇଁ ଯାଇପାରିକରି ଆନ୍ଦୋଳନର 4 ନମ୍ବର ଦିନରେ ମାଆଙ୍କୁ ଏଇ ଜାଗାରେ ଆମେ ପୂଜା କରୁଛୁ ଏବଂ ମାଆଙ୍କ ଠାନେ ଆମେ ପ୍ରାର୍ଥନା କରୁଛୁ ଯେ ଚାଷୀମାନଙ୍କୁ ସମୃଦ୍ଧ କରୁନ୍, ତାର ସାଙ୍ଗେ ସାଙ୍ଗେ ସରକାରଙ୍କୁ ବୁଦ୍ଧି ଦଉନ୍ ଯେ ଆମର ସମସ୍ତଙ୍କର କାର୍ଡ଼ ରେଜିଷ୍ଟ୍ରେସନ କରାଯାଉ ଆଉ ଧାନ କିଣା ବିକା ସୁଚାରୁ ରୂପରେ ପରିଚାଳନା କରୁନ୍। ଯଦି ଧାନ କିଣା ବିକା ସୁଚାରୁ ରୂପରେ ପରିଚାଳନା ନାଇଁ ହେବା ଏବଂ ଧାନ କାର୍ଡ଼ ରେଜିଷ୍ଟ୍ରେସନ ନାଇଁ ହେବା, ତାହେଲେ କଷ୍ଟ ଉପାର୍ଜିତ ଧାନ ରୋଡ଼ ରାସ୍ତା ଅଫିସ ପାତିରେ ପକାଇକରି ଇ ଆନ୍ଦୋଳନକେ ଆହୁରି ଦୁର୍ବାର କରବାର୍ ଲାଗି ସରକାରଙ୍କୁ ଆମେ ଚେତାବନୀ ଦେଉଛୁ।
ଜୟ ମା ମହାଲକ୍ଷ୍ମୀ କି। ଇନକଲାବ ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ। ଆମର ଲଢ଼ାଇ ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ। ସବୁ ଚାଷୀର ଧାନ କାର୍ଡ ପଞ୍ଜୀକରଣ କର, ଆମର ଦାବି, କେନ୍ସି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ନା ହଉ, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ନାଇଁ ମାନଲେ ଲଢ଼େଇ ହେବା।